ନମସ୍କାର, ଜୟ ଜଗନ୍ନାଥ। Welcome to my channel Lucky Rashmi. ତ ଫ୍ରେଣ୍ଡ, ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳରେ ଦେଖନ୍ତୁ ମୋର କ'ଣ ଆସିଯାଇଛି, ଓଟ୍ସ, ଫ୍ରୁଟ୍ ସାଲାଡ଼ ଆଉ କ'ଣ କାକୁଡ଼ି ଆଉ ଗାଜର ସାଲାଡ଼। ତାକୁ ଖାଇଲି, ଅଧା ଅଧା ଖାଇଛି, ତାକୁ ଆଉ ଅଧେ ରଖିଛି, ଖାଇବି ଆଉ କିଛି ସମୟ ପରେ। ତାପରେ ବୋଉଙ୍କର ଶାଗ ଆସିଯାଇଛି। ଏବେ ଶାଗ ଆଳୁ ବାଇଗଣ ଦେଇକି ଗୋଟେ ପତୁଆ ହେବ, ତ ଚାଲନ୍ତୁ ସେଇଟା ବନେଇବା। ଆଉ ସେଥିପାଇଁ ମୁଁ ଆଳୁ ଚୁନ ଚୁନ କରି କାଟିଦେଲି, ବାଇଗଣକୁ ଚୁନ ଚୁନ କରି କାଟିଦେଲି। ତାପରେ ଥିଲା ଶିମ୍ବ ଆସିଥିଲା, ତ ତାକୁ ଯାହା କହିଲା କି ଅପା ଭାଜିବା। ମୁଁ କହିଲି ଠିକ୍ ଅଛି, ଭାଜିବା। ଆଉ ଝିଅର ପରୀକ୍ଷା ଆଜି ସରିଗଲା, ସେଥିପାଇଁ ଖୁସିରେ ମୋ ସହିତ ଖେଳୁଥିଲା। ତାପରେ ଏଠି ଦେଖନ୍ତୁ ଶିମ୍ବ ବି ଭଜା ହେଇଗଲା। ତାପରେ ଏଠି ଦେଖନ୍ତୁ କ'ଣ କରୁଛି, ଏଟାକୁ ଦେଖନ୍ତୁ। ଆଉ ବହୁତ ହି ଟେଷ୍ଟ ଫ୍ରେଣ୍ଡସ୍, ୟାକୁ ନିହାତି ରୋଷେଇ କରିବେ। ଏଇଟା ଆଳୁ ବାଇଗଣ ଚୁନ ଚୁନ କାଟିଦେଲି। ତାପରେ ସେଇ ପତ୍ରକୁ ଗ୍ରାଇଣ୍ଡ କରିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ଭେଜ୍ କରି ପାଉଡ଼ର ଆଉ ପିଆଜ ଦେଇକି ତେଲ ଟିକେ ଦେଇଦେଲି, ସୋରିଷ ତେଲ। ତାପରେ ଟିକେ ଧନିଆ ପତ୍ର ଦେଇକି ତାକୁ ଭଲସେ ଗୋଳେଇ ନେଲି। ତାପରେ କଢ଼େଇରେ, ସେଇ ସେମ୍ କଢ଼େଇରେ ମୁଁ ତେଲ ଦେଇକି ସେ ଦେଇଦେଲି ସେଇ ଯେଉଁ ଗୋଳେଇଥିଲି। ତାପରେ ଢକ୍କନ ଲଗେଇକି କିଛି ସମୟ ପରେ ଖୋଲିଲା ପରେ ଦେଖିଲି ଯେ ଆଉ ଟିକେ ଶୁଖିବ, ତ ତାପରେ ଛାଡ଼ି ଦେଇକି ଆଉ ଥରେ ଢକ୍କନ ଲଗେଇ ଦେଇକି ଛାତକୁ ଗଲି ଲୁଗା ଶୁଖେଇବା ପାଇଁ। ମୋ ଯା, ମୁଁ ଆଉ ମୋ ଝିଅ ତିନି ଜଣ ଗଲେ ଶୁଖେଇବା ପାଇଁ। ଆଉ ତ ସେଠୁ ଶୁଖି ଶୁଖାଇକି ଆସିବା ପରେ ବହୁତ ଖରା ହେଇଥିଲା। ମୁଁ କହିଲି ଶୀଘ୍ର ଶୀଘ୍ର ଦୌଡ଼ିକି ପଳେଇ ଆସିଲି। ମୁଁ କହିଲି ତୁମେ ପଳେଇ ଆସ ଶୀଘ୍ର। ତାପରେ ଭାତ ଏଠି ହେଇଯାଇଛି, ତାପରେ ଏଠି ପତୁଆ ବି ବନେଇଛି ଆଉ ଡାଲମା ବି ସିଝେଇବା ପାଇଁ ଛାଡ଼ି ଦେଇଥିଲି, ତାକୁ ଏବେ ଯା ବଘାରି ଦେଇଛି। ତ ଚାଲନ୍ତୁ ଦେଖିବା ଡାଲମାଟା କେମିତିକା ହେଇଛି। ପୁରା ମସ୍ତ ଡାଲମା, ଡାଲମା, ଡାଲମା। ତ ତାପରେ ଦେଖନ୍ତୁ ଏଠି ରାତିକାର ଥିଲା ପିତା ପତୁଆ, ଶିମ୍ବ ଭଜା, ଶାଗ ଖଡ଼ରା ଆଉ ଯେଉଁଟା ମୁଁ କରିଥିଲି ଶାଗ ପତୁଆଟା ସେଟା, ତ ତାକୁ ନେନେଲି ଆଉ ଡାଲମା ନେନେଲି। ଆଉ ଡାଲମା ତ ଏବେ ଚାଲିଛି ଟ୍ରେଣ୍ଡିଂର, ତ ସେଥିପାଇଁ ଟିକେ ଡାଲମା ଡାଲମା କରିଦେଲି। ଆଉ ତ ସେଟାକୁ ଗୋଳେଇ ଦେଇକି ଏବେ ଶୋଇକି ଉଠିଲି 4ଟା ବେଳେ। 4ଟା ବେଳେ ଉଠିବା ପରେ ଟିକେ ପିଜୁଳି ଗୁଡ଼ା ଦେଖିଲି ବହୁତ ସାରା ଆଣିଥିଲେ, ତ ସେଇଟା ଖରାପ ହେଇଯାଇଥିଲା, ତ ଟିକେ ଟିକେ ଖରାପ ହେଇ ଆସିଲାଣି। ତ ତାକୁ ସବୁ କାଟିକି ବସିକି ଟିକେ କାଟି ଦେଇକି ଟିକେ ଲୁଣ ପକାଇ ଦେଇକି କଣ୍ଟା ଚାମଚରେ ଫୁଟେଇ ଫୁଟେଇ ଖାଇଲି। ଆଉ ଖାଇସାରିବା ପରେ ଆଉ ଚାଲନ୍ତୁ ଆମ ଘରକୁ ଆଜି କିଏ ଆସିଲେ ସେଇଟା ଆପଣଙ୍କୁ ଦେଖେଇବି, ମେନ୍ କଥା। ତ ଚାଲନ୍ତୁ, କିଛି ସମୟ ୱେଟ୍ କରନ୍ତୁ, କିଛି ସମୟ ୱେଟ୍ କରନ୍ତୁ। ଏଇ ଆସିଗଲା ସେଇ ସମୟଟା।
ଏବେ କିଏ ଆସିଛନ୍ତି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଆଉ ଯେଉଁମାନେ ପୁରୁଣା ଭିଡ଼ିଓ ମୋର ଦେଖିଥିବେ ସେମାନେ ଜାଣିପାରୁଥିବେ। ଏପଟକୁ ଲାଇଟ୍ ଦେଖାଯାଉନି। ଆଉ ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ ଇଏ ହେଉଛନ୍ତି ଆମ ଦିଦି। ମାନେ ଆମେ ଦି ଜଣଙ୍କ, ମାନେ ଦିଦି ସିନା, କିନ୍ତୁ ଆମେ ଦି ଜଣ ସାଙ୍ଗ ଥିଲେ। ଖାଇବା ପିଇବା ସବୁ। ଆଉ ସିଏ ମୋତେ ବହୁତ ଋଣୀ କରିଦେଇଛନ୍ତି। ପଖାଳ ଭାତ ଦେଇ ଦେଇକି ମୋତେ ବହୁତ ଋଣୀ କରିଛନ୍ତି ସେ। ଆଉ ମୁଁ ଏମିତି ହେଇଛି କାହିଁକି ନା ମୁଁ ଭିଡ଼ିଓ ବନଉଥିଲି, ଜଷ୍ଟ ଦିଦି ଆସିକି ପହଞ୍ଚିଲେ। ଆଉ ବହୁତ ହି ଖୁସି ମୁଁ, କାହିଁକି ନା ଏତେ ଦିନ ପରେ ଆସନ୍ତି। ଯାହା ହଉ, ଆସିବି ଆସିବି ହଉଥିଲେ କିନ୍ତୁ ଆସିପାରୁନଥିଲେ। ଆଉ ମୁଁ ଯଦି ଭଡ଼ା ଘରେ ଥିଲି ସେଇଠିକା ଦିଦି ସିଏ। ଆଉ ଦିଦି ନୁହନ୍ତି ସିଏ, ମୋ ମା କହିଲେ ବି ଚଳିବ, ବଡ଼ ଭଉଣୀ କହିଲେ ଚଳିବ, ମାଉସୀ କହିଲେ ଚଳିବ। କାହିଁକି ନା ସିଏ ଏବେଠୁ ଆମେ ବନ୍ଧୁ ଆହୁରି ବଢ଼ିଗଲେ, କାହିଁକି ନା ସିଏ ମୋତେ ଗୁଆ ହିଁ ପକେଇଲେ ମୋ ପାଖରେ, ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ କ'ଣ କହିବି, ଆଉ କ'ଣ କହିବି ଦିଦି?
ନା, ଆଉ କାଟିଦିଅ।
ତାପରେ ଦିଦି ପଳେଇଗଲା ପରେ ମୋ ଯା କହୁଛି ମୁଁ ସଂସ୍କାରୀ, ତମେ ନାଇଟି ପିନ୍ଧିଛ ଆଉ ମୁଁ ଶାଢ଼ୀ ପିନ୍ଧିଛି, ମୁଁ ହଉ ତୁ ସଂସ୍କାରୀ, ଆଉ ସେଇଥିରେ ହସୁଥିଲେ। ତାପରେ ଏଠି ଦେଖନ୍ତୁ ବିନ୍ସ, ଆଳୁ, ପିଆଜ ଆଉ ଯେଉଁ କ'ଣ ସେଇଟା ବୋଇତାଳୁ ଫୁଲରେ ଏଇଟା ଗୋଟେ ଗୋଳେଇକି ବେସନ ଦେଇକି ତାକୁ ଟିକେ ବଡ଼ା ଛାଣି ନେଲି। ଆଉ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇଟା ତ କମ୍ପଲସରି ମୋର ଥାଏ। ଆଉ ଦେଇ ଦେଇକି ତାକୁ ଟିକେ ମସ୍ତ ସା ବଡ଼ା ଛାଣିନେଲି। ତାପରେ ସେଇଟା ଖାଇବା ପାଇଁ। ଆଉ ବଡ଼ା ବି ଦିଦି ବହୁତ ଆଣିଥିଲେ, ମିଠା ଆଣିଥିଲେ, ଫିର୍ ବି ଏଇଟା ଇଚ୍ଛା ହେଲା ଟିକେ କରିବା ପାଇଁ, କାହିଁକିନା ଫୁଲ ଥିଲା, ଖରାପ ହେଇଯାଇଥିଲା। ତ ଆଉ କ'ଣ କହିବି, ରହିଲି, ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.